ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ପିଣ୍ଟୁଙ୍କ ଅପରେସନ ପଇସା ହେଲା ବାଟ ବଣା। ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହ ଏବେ ଅସୁସ୍ଥ ଥିବାବେଳେ ସେ ଏବେ ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି। ଗତ କିଛି ଦିନ ତଳେ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ଦେହ ଆହୁରି ଅସୁସ୍ଥ ହୋଇପଡ଼ିଲା। ତାଙ୍କ ଲିଭରରୁ ରକ୍ତ ବାହାରିବାରେ ଲାଗିଲା। ପରେ ତାହା ବନ୍ଦ ହୋଇଯାଇଥିଲେ ମଧ୍ୟ ଦିଲ୍ଲୀ ଡାକ୍ତର ତାଙ୍କୁ ହାଇଦ୍ରାବାଦ ପଠାଇ ଦେଇଛନ୍ତି। କିନ୍ତୁ ଏବେ ବି ହାଇଦ୍ରାବାଦରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରିନି। ଡାକ୍ତର କହୁଛନ୍ତି 35 ଲକ୍ଷ ଟଙ୍କା ଦରକାର। ଏଇଠି ପ୍ରଶ୍ନ ଉଠୁଛି ଯେ ଲୋକମାନେ ଦେଉଥିବା ପଇସା ଯାଉଛି କୁଆଡ଼େ? ପିଣ୍ଟୁଙ୍କ ପାଇଁ ଦିଆଯାଇଥିବା ପଇସା ବାଟବଣା ହେଉନି ତ? ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।